ମଙ୍ଗଳପୁର ପୋଲିସର କାର୍ଯ୍ୟକଳାପକୁ ନେଇ ଗର୍ଜିଲା କଂଗେସ। କଂଗେସ ଦଳର ଜଣେ ଦଳିତ ମହିଳାଙ୍କୁ ବିନା କାରଣରେ ଅଟକ ରଖିବାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। ଥାନା ଅଧିକାରିଣୀ ଚିନ୍ମୟୀ ସାହୁ 6 ଘଣ୍ଟାରୁ ଅଧିକ ସମୟ ଧରି ଥାନାରେ ଅଟକ ରଖିବା ଏବଂ ପରେ ଉକ୍ତ ମହିଳା ଚେତାଶୂନ୍ୟ ହୋଇପଡ଼ିବା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲା, ଯାହାକୁ ନେଇ କଂଗେସ ଦଳ ଖୁବ୍ ବର୍ଷିଛି। ପ୍ରକାଶଯୋଗ୍ୟ, ଏହି ଥାନା ଅଞ୍ଚଳରେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନଥିବା ବେଳେ ଆଇନ ଶୃଙ୍ଖଳା ବିଗିଡ଼ିବା ସହ ଚୋରା ମଦ ଏବଂ ଧଳା ଜହର ବ୍ୟାପକ ଭାବରେ କାରବାର ହେଉଛି। ମୋଟା ଅଙ୍କର ପୋଲିସ ବଟି ନେଉଥିବା କଥା କଂଗେସ ସାମ୍ବାଦିକ ସମ୍ମିଳନୀରେ ଆରୋପ ଆଣିଛି। ଦଶରଥପୁର କଂଗେସ ପକ୍ଷରୁ 6 ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ବିଶେଷ କରି ଥାନା ଅଧିକାରୀଙ୍କୁ ତୁରନ୍ତ ବଦଳି ସହ ଥାନାରେ ନିର୍ଯାତିତ ଦଳିତ ମହିଳାଙ୍କୁ ସଠିକ୍ ନ୍ୟାୟ ପାଇଁ ଦଳ ଆଇନର ଆଶ୍ରୟ ନେବାକୁ ମଧ୍ୟ ଚେତାବନୀ ଦେଇଛି। ଝୁମ୍ପୁରି ବଜାର କଣ୍ଠ ମଣ୍ଡପଠାରେ ଦଳ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବ୍ଲକ କଂଗେସ ସଭାପତି ଶ୍ୟାମସୁନ୍ଦର କର, ବରିଷ୍ଠ କଂଗେସ ନେତା ସନ୍ତୋଷ ନନ୍ଦ, ଦେବେନ୍ଦ୍ର ପଣ୍ଡା, ରଞ୍ଜିତା ରାଉତ, କନକ ମଲ୍ଲିକ, ଭରତ ଚନ୍ଦ୍ର ପରିଡ଼ା ଏବଂ ଚନ୍ଦ୍ରଶେଖର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସଞ୍ଜିତା ମଲ୍ଲିକ, ଯିଏକି ଦେଢ଼ ବର୍ଷର ଗୋଟିଏ ଶିଶୁ ତା ପାଖରେ ଥିଲା, ତାକୁ 8 ଘଣ୍ଟା ଥାନାରେ ଅଟକ ରଖାଯାଇଛି ଏବଂ ତାକୁ ମଧ୍ୟ ହେଉଛି ମଙ୍ଗଳପୁର ମେଡ଼ିକାଲ ପରେ ଯାଜପୁର ମେଡ଼ିକାଲକୁ ପଠାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଡିସଚାର୍ଜ ହେଇନାହାନ୍ତି। ତାଙ୍କୁ ଉଚିତ ନ୍ୟାୟ ଦେବା ଆମର ହେଉଛି ଦାବି। ମିଥ୍ୟା କେସ୍ ଯେଉଁମାନଙ୍କ ନାଁରେ କରାହେଇଛି, ଯେଉଁମାନେ ବିଭିନ୍ନ ରାଜନୈତିକ ପଦପଦବୀରେ ଅଛନ୍ତି, ସେମାନଙ୍କୁ ମଧ୍ୟ ବାଦ ଦିଆଯାଇନି, ତାଙ୍କ ଘର ତଲାସ କରାଯାଇଛି। ସେମାନଙ୍କୁ ଉଚିତ ନାଁ କଟାଯାଉ ଏବଂ ନ୍ୟାୟୋଚିତ ତଦନ୍ତ କରାଯାଇକି ଉଚିତ ପଦକ୍ଷେପ ନିଆଯାଉ।
ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।